ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ଧନ,
ତ ଏଇଠି ଯେଉଁ ଭିଜୁଆଲଟା ଆପଣ ଦେଖୁଛନ୍ତି, ଜେଜେମା ଯେବେ ଯାଇଥିଲେ, ତ ଏଇଟା 9ରେ ଆମେ ଯେଉଁ ଯାଇଥିଲୁ ଦୋକାନକୁ ଶାଢ଼ୀ ଆଣିବା ପାଇଁ କି ଯେଉଁ ଡ୍ରେସ୍ ଦଶରେ ଯେଉଁ ପିନ୍ଧନ୍ତି, ତ ସେଇ ଯିବା ବାଟରେ ତାର କିଛି ଭିଜୁଆଲ୍ ସାନଭିର ମୁଁ ନେଇଥିଲି।
ପାଟିରେ ଧନ, ପାଟିରେ ହାତ ଧନ, ପାଟିରେ ହାତ। କଣ କହୁଛୁ
ସାନଭି ଚାଲି ଚାଲିକି ଯାଉଛି।
ଧନ? ଗାଡ଼ି ଆସୁଛି।
ଆଉ ଏଇଟା ଗାଁର ଦୃଶ୍ୟ। ଟାଉନର ଦୃଶ୍ୟ ଅଲଗା ଥାଏ, ଗାଁର ଦୃଶ୍ୟ ଅଲଗା ଥାଏ। ଗାଁର ଗଛ ବହୁତ ଅଧିକ ଥାଏ, ବଟ୍ ଟାଉନରେ କେବଳ ଗାଡ଼ି, ଯେଉଁଠି ଦେଖିବ ଖାଲି ଗାଡ଼ି, ବଟ୍ ବହୁତ ସାଇଲେଣ୍ଟ ଏରିଆ ଗାଁଟା ଥାଏ। ତ ଦେଖନ୍ତୁ, ମୁଁ ସାନଭି କେତେ ଦୁଷ୍ଟ ହେଇକି ଯାଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ।
ଧନ, ଦେଖିଲୁ ଧନ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଗୁଲୁ, ଟାଟା କରିଦେ।
ଆଉ ଜେଜେମାଙ୍କର ଅଚାନକ ଚାଲିଗଲେ। ସେମିତି ତାଙ୍କ ଏଜ୍ ହେଇଯାଇଥିଲା, ବଟ୍ ସେ ଅଚାନକ ହିଁ ଚାଲିଗଲେ। ତ ଏଠି ଦେଖନ୍ତୁ, ସାନଭି ମୋତେ କ'ଣ ମଝିରେ ମଝିରେ କଥା ହେଉଛି ଆଉ ଭଲ ଲାଗିଲାନି, କାରଣ ଜେଜେମାଙ୍କ ସହିତ ବହୁତ ଆଟାଚମେଣ୍ଟ ଥିଲା।
ଧନ, ଟାଟା କରିଦେ।
ମୋ ବାହାଘରର 2 ବର୍ଷ ତାଙ୍କ ସହିତ ମୁଁ ଆଟାଚମେଣ୍ଟ ଥିଲି। ତ ଏଇଠି ଦେଖନ୍ତୁ ସାନଭି, ଏଠି ମୁଁ ସାନଭି କାଖେଇ ଦେଲି, ଛୋଟ ଛୁଆଟା କେତେ ଚାଲିବ। ତ ଏଇଠି ପଛପଟେ ଆପଣ ଯେଉଁଟା ଦେଖୁଛନ୍ତି, ସେ ଯେଉଁ ଦୋକାନ, ତ ଏଠି ଗୋଟେ ଦୋକାନ ଥିଲା। ଆଉ ଏଠି ଦେଖନ୍ତୁ 9 ହାଣ୍ଡିର ରୋଷେଇ, ଏଠି ରୋଷେଇବାସ ହେଉଛି। ଆଉ ଏଠି ଟେଣ୍ଟ ବନ୍ଧା ହେଉଛି, କାରଣ ଏଇଟା 10 ଦିନ 11 ଦିନ ସବୁ ଯେଉଁ ଆସିବେ ଲୋକମାନେ, ତ ସେମାନଙ୍କ ପାଇଁ ଆଉ ଯେଉଁ କାମ ହେବ, ଏଠି କର୍ମ ଚାଲିଛି। ଏଠି ମୋ ହବି ଦେଖନ୍ତୁ, ତାଙ୍କ ଜେଜେମାଙ୍କ ପାଇଁ ଦେଖନ୍ତୁ ସେଠି କର୍ମ କରୁଛନ୍ତି। ଆଉ ସତରେ ଜେଜେମା ମାନେ ଲାଇଫ୍ ବିଷୟରେ ଆଉ କ'ଣ କହିବି, ଛାଡ଼ନ୍ତୁ। ଆଉ ଏଠି ଦେଖନ୍ତୁ, ଭଲରେ ଭଲରେ ଠାକୁରଙ୍କୁ ଡାକୁଛୁ, ସବୁ ଭଲରେ ଭଲରେ ଜେଜେମା କାମ ହେଇଯାଉ। ଏଠି କାମ ହେଇସାରିଲା ପରେ ଶ୍ରାଦ୍ଧ 10, ଏଇଟା 11 ଆଉ 12, ଏ ତିନିର ରେକର୍ଡ଼ ଯେଉଁ ଭିଜୁଆଲ୍ ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ଦେଖନ୍ତୁ, ଏଠି ଦୀପ ଲାଗିଛି। କେହି କେହି ଜାଣିଥିବେ, କେହି କେହି ଜାଣିନଥିବେ। ଅଲମୋଷ୍ଟ ବହୁତ ଲୋକ ଜାଣିଥିବେ, ଦଶ ହାଣ୍ଡିରେ ଦୀପ ଲାଗେ। ବାହାରକୁ ଯେଉଁ ଯାଆନ୍ତି ଖାଇବା ନେଇକି, ସେଇ ଦୀପକୁ ଜଗିବାକୁ ପଡ଼େ କି ଦୀପ ନ ଲିଭିବା ପର୍ଯ୍ୟନ୍ତ। ତ ବାହାରୁ ଯେଉଁ ଖାଇବା ନେଇକି ଯାଆନ୍ତି, ଦୀପ ସାଥିରେ ନେଇକି ଯାଆନ୍ତି। ଆଉ ଏଠି ଦେଖନ୍ତୁ, ମୋ ହବି କଥା ହେଉଛନ୍ତି। ଆଉ ଜେଜେମାଙ୍କର ଏଠି ଫଟୋ ଦେଖନ୍ତୁ। ସେଠି ଯେଉଁ ହବି ମୋର କଥା ହେଉଥିଲେ 11 ଆଉ 12ର ଖାଇବା ଉପରେ, କେମିତି କ'ଣ ଲୋକମାନେ ଖାଇବେ। ତାପରେ ଏଠି ଦେଖନ୍ତୁ ଜେଜେମାଙ୍କ ଫଟୋ, ମାନେ ଆମେ ଦେଖୁଛୁ ଜେଜେମାଙ୍କ ଫଟୋରେ ଦେଖୁଛୁ, ପାଖରେ ଦେଖୁଥିଲୁ, ଏବେ ଜେଜେମାଙ୍କ ଫଟୋରେ ହିଁ ଦେଖିବୁ। ଆଉ କ'ଣ କହିବି, ଛାଡ଼ନ୍ତୁ। ତାପରେ ଦେଖନ୍ତୁ, ଏଇଠି 11 12 ପାଇଁ ଜେଜେମାଙ୍କ ପାଇଁ ଏଠି ସବୁ ରଖାଯାଇଛି। ଜେଜେମା ଯେଉଁଠି ଶୋଇଥିଲେ ସେଇ ଜାଗାରେ ଫଟୋଟା ରଖାଯାଇଛି। ଆଉ ବାହାରେ ବି ଜେଜେମାଙ୍କର ଫଟୋ ରଖାଯାଇଥିଲା। ତ ସେଠି ଖାଇବା ପିଇବା ଆମର ସବୁ ବାହାରେ ଯେଉଁ ଗେଷ୍ଟ ମାନେ ଆସିବେ, ତ ବାହାରେ ସବୁ ଡେକୋରେସନ୍ ସବୁ ଯାହା କେମିତି କ'ଣ କରାଯିବ, ସେ ବିଷୟରେ ସବୁ ଡିସ୍କସନ୍ ହେଉଥିଲା।
ପିଣ୍ଡୁକୈः ସୂତ୍ରଂ ଦଦ୍ୟାत् ମାସିକः ପାକ୍ଷିକ ଦମ୍ୟାସିକः ପିଣ୍ଡୁକୈः ପୂର୍ଣ୍ଣ ସୂତ୍ରଂ ତୁଭ୍ୟଂ ଉପତିଷ୍ଠତାମିଦं ପ୍ରତି।
ତାପରେ ଏଠି ଦେଖନ୍ତୁ, 10ରେ କାମ ଚାଲିଛି। ଏଠି କର୍ମ ନନା 2 ଜଣ କରୁଛନ୍ତି, ବଟ୍ ଏଠି 3 ଜଣ ନନା ଥିଲେ।
ମୁଖବାସ ପ୍ରମୁଖ ତାମ୍ବୂଳ ନମଃ।
ତ ତିନି ଗୋଟେ ନନା ଲେଟ୍ରେ ଆସିଲେ। ନନା ତାଙ୍କର କର୍ମ କରୁଛନ୍ତି, କେମିତି ଭଲରେ ଭଲରେ ତାଙ୍କ ଆତ୍ମାଙ୍କ ଶାନ୍ତି ମିଳିବ।
ମଝିରେ ପିଣ୍ଡ ଉପରେ ପାନ ଟିକେ ରଖିଦିଅ।
ଆଉ ଏଠି ମୋ ହବି ତାଙ୍କର ବେଷ୍ଟ ଦେଉଛନ୍ତି।
ମୁଖବାସ ପ୍ରମୁଖ ତାମ୍ବୂଳ ନମଃ। ମୁଖବାସ ପ୍ରମୁଖ ତାମ୍ବୂଳାର୍ଥ ପ୍ରତି ଆଚମନୀୟ ସ୍ୱଧା ବନସ୍ପତି ରସୋଦିଭ୍ୟୋ
ସେ କେମିତି ସବୁ କାମ, ଏକୁଟିଆ ଲୋକ, ସେ ସବୁ ହ୍ୟାଣ୍ଡେଲ୍ କରୁଛନ୍ତି। କର୍ମ, ଭୋଜି କାମ, ଭୋଜିର କେମିତି କ'ଣ ହେଲା, କିଏ ଆସିଲା, କିଏ ନ ଆସିଲା, ସବୁ ବୁଝାବୁଝି।
ଗନ୍ଧାଢ୍ୟା ସୁମନୋହରः ଆଗ୍ନେୟं ସର୍ବଦେବାନାं ଧୂପୟं ପ୍ରତିଗଚ୍ଛତାम्।
ତା ସହିତ ନିଜ ଜବ୍ ବି ଛୁଟି ନଥିଲେ, ଜବ୍ କାମ ବି କରୁଥିଲେ, ସବୁ କାମ ଏକୁଟିଆ କରୁଥିଲେ। ଏଠି ଯେଉଁ ଦୀପ ରଖାହେଇଛି, ଦୀପ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜଗିବାକୁ ପଡ଼େ, ରାତି ପର୍ଯ୍ୟନ୍ତ। ତ ସେଇ ଦୀପ ଲାଷ୍ଟକୁ ଖାଇବା ଯେତେବେଳେ ବାହାରକୁ ନିଆଯାଏ, ତ ସେଇ ଖାଇବା ହାଣ୍ଡିରେ ଏଠି ଦୀପ ଲାଗେ, ଦୀପ ନେଇକି ଯାଆନ୍ତି। ଦଶ କର୍ମ ତ ସମସ୍ତେ ଜାଣିଥିବେ କେମିତି କ'ଣ ହୁଏ। 11, 12 ଏଇସବୁ ଡିଟେଲ୍ସ ତାପରେ ଡିସ୍କସନ୍ ହେଲା, କେମିତି କ'ଣ କରାଯିବ, କେମିତି ଲୋକମାନେ ଖାଇବେ, ଶାନ୍ତିରେ ଯିବେ, ତ ସେ ବିଷୟରେ ଡିସ୍କସନ୍ ହେଲା। ତ ତାପରେ ଆମେ ଏଇଟା କରିସାରିଲା ପରେ 12ରେ ଲୋକମାନଙ୍କ ପାଇଁ ଭୋଜି ଯେମିତି ଯାହା ହେବା କଥା ଭୋଜି ଆରେଞ୍ଜ ହେଇଥିଲା ଦିନରେ। ଦିନରେ ଖାଇସାରିଲା ପରେ ରାତିରେ ଗୋଟେ କୀର୍ତନ ହେଲା। କୀର୍ତନ ହେଇକି ଘରେ ସବୁ ଘରେ ବୁଲାବୁଲି କଲେ।
ତ ସବୁ ଶାନ୍ତି ନନାମାନେ ଆସିଥିଲେ, ନନା ଆସିଥିଲେ, ନନାଙ୍କ ପାଇଁ ଖାଇବା ସୁବିଧା ସବୁକିଛି କରାଯାଇଥିଲା। ସମସ୍ତେ ଶାନ୍ତିରେ ଶାନ୍ତିରେ ଗଲେ। ତ ପ୍ରଭୁଙ୍କ କୃପାରୁ ସବୁକିଛି ଠିକ୍ଠାକ୍ ହେଇଗଲା। ବଟ୍ ଗୋଟିଏ ସବୁଠାରୁ ବଡ଼ ଅଘଟଣ ଘଟିଲା ଯେ ଆମେ ଜେଜେମାଙ୍କୁ ହରେଇଦେଲୁ।
ବନସ୍ପତି ଧୂପଟେ କରିଦିଅ।
ଜେଜେମାଙ୍କୁ ଏବେ କେବଳ ଆଉ କେବଳ ଆମେ ଫଟୋରେ ଦେଖିବୁ।
ବନସ୍ପତି ରସୋ ଦିବ୍ୟ ହୋମ ଦୁର୍ଗେ ଭଗବତୀ ସମୟ ସ୍ୱାହା।
ବେଳେବେଳେ ବହୁତ ଜେଜେମାଙ୍କ କଥା ବହୁତ ମନେ ପଡ଼େ।
ଇଦं ଦୁं ଦୁର୍ଗାୟ ନମଃ।
ଜେଜେମାଙ୍କ ସେମିତି ବି ଜେଜେମାଙ୍କ ଦେହ ଭଲ ନଥିଲା। ତ କ'ଣ କହିବି, ସମୟ ସମୟରେ
ଭଗବତୀ ମା ଦୁର୍ଗା ଦେବୀ ନମଃ। ହୋମକୁଣ୍ଡ ହୋମେ ସନ୍ତୁଷ୍ଟା ଭବ, ଯଜମାନ ଭବ। ଅଦ୍ୟ ଧ୍ୟାନ ପୁଷ୍ପାଗतं कृत्वा सूर्यनारायण देवं ध्यायते।
ଛାଡ଼ନ୍ତୁ, ଆଉ କ'ଣ କହିବି। ତ ଏଠି ଦେଖନ୍ତୁ, ଏଠି ଆଉ ଗୋଟେ ଦିନରେ ଏଇଟା କର୍ମ ଚାଲିଥିଲା।
ओम दय सदा सवितुर्मण्डल मध्यवर्ति नारायण सरजा सन्निवेश केयूरवान् मकरकुण्डलवान् किरीटिहारी हिरण्मय बुधृतशङ्ख चक्रजवाकुसुम शङ्काशङ्कसमयमाजुतिं दन्तारि सर्वपापग्रं प्रणतस्मै दिवाकरं सूर्यनारायणाय नमः।
ସେଇଟା ମୁଁ ଆପଣଙ୍କୁ 10 ଦିନ ଆଉ ଏଇଟା 11 ଘିଅ ମହୁ, ଯେଉଁ ଘିଅ ମହୁ ଯେଉଁ ଖାଆନ୍ତି, ଖାଇସାରିଲା ପରେ ଘରେ ରୋଷେଇ ହୁଏ, ତ ସେଇ କର୍ମ ବି ଚାଲିଥିଲା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ।
मार्तण्ड भैरवाय होमकुण्डे सन्निहितो भवाज्य आसन पादासन धूपदीपाद्य नैवेद्याय स्वाहा।
ଡେଲି ଡେଲିକା ବ୍ଲଗ୍ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି, ତ ଆଗକୁ ବି ଦେଖେଇବି।
इदं सूर्यनारायणाय।
ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ।
ओम आकृष्णेन रजसा वर्तमानमनिवेशनमृतमृतं च हिरण्येन सवितारथेन देवज्याति भुवनानि पश्यन् स्वाहा।
ଆଉ ଯେଉଁମାନେ ମୋ ଚ୍ୟାନେଲରେ ଅଲରେଡ଼ି ଅଛନ୍ତି ଫ୍ରେଣ୍ଡସ୍ ହେଇକି, ତ thank you so much for connecting.
इदं सूर्यनारायणाय। ओम आकृष्णेन रजसा।
ତ ଏଠି ଦେଖନ୍ତୁ, ନନାମାନେ ତାଙ୍କ ପୂଜା କରୁଛନ୍ତି ଆଉ ଜେଜେମାଙ୍କ ଏଇଟା ବାହାରେ। ଜେଜେମାଙ୍କୁ ଦେଖନ୍ତୁ ଏବେ। ଅଲରେଡ଼ି ମୋ ମ୍ୟାରେଜ୍ ପୂର୍ବରୁ ମୋ ଜେଜେବାବା ଚାଲି ଯାଇଥିଲେ ଆଉ ଜେଜେମା କେବଳ ଥିଲେ, ତ ଜେଜେମା ବି ଚାଲିଗଲେ। ଆଉ ଏଠି କୀର୍ତନ ହେଉଛି।